ମିରପୁରରେ ଖେଳାଯାଇଥିବା ଭାରତ ଏବଂ ବାଂଲାଦେଶ ଟେଷ୍ଟ ମ୍ୟାଚରେ ବିସ୍ଫୋରକ ବୋଲିଂ କଲେ ଏହି ତିନି ଖେଳାଳି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଫଳରେ ଦଳ ପ୍ରଥମ ଇନିଂସରେ ମାତ୍ର 227 ରନରେ ଅଲଆଉଟ୍ ହୋଇଛି। ଏହି ମ୍ୟାଚରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ମୋମିନୁଲ ହକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଦଳର ଦୁଇ ଓପନର ଜାକିର ହାସନ ଓ ନାଜମୁଲ ହୋସେନ ଶାନ୍ତ ଏକ ଭଲ ଆରମ୍ଭ କରିଥିଲେ ବି ତାହାକୁ ବଡ଼ ସ୍କୋରରେ ପରିବର୍ତ୍ତନ କରିପାରିନଥିଲେ। ତେବେ ତୃତୀୟ ସ୍ଥାନରେ ଆସିଥିବା ମୋମିନୁଲ ଅଡ଼ୁଆ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେ 84 ରନ୍ କରି ଅଶ୍ୱିନୀଙ୍କ ବଲରେ ଆଉଟ୍ ହୋଇଥିଲେ। ସେ ଗୋଟେ ପଟ କ୍ରିଜରେ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ବ୍ୟାଟ୍ସମ୍ୟାନମାନଙ୍କର ଯିବା ଆସିବା ଲାଗି ରହିଥିଲା। ଭାରତ ପକ୍ଷରୁ ଉମେଶ ଯାଦବ ଓ ରବିଚନ୍ଦ୍ରନ ଅଶ୍ୱିନୀ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଜୟଦେବ ଉନାଦକଟ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ବାଂଲାଦେଶକୁ 188 ରନରେ ପରାସ୍ତ କରିବା ସହ ସିରିଜରେ 1-0 ଆଗୁଆ ରହିଛି।